ପିକଅପ୍ ଭ୍ୟାନ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଏବଂ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଗୁରୁତର। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6ଟା ସମୟରେ ବରଡ଼ିହା ପଞ୍ଚାୟତର ବାଖୁଡ଼ିପଦା ଗାଁର ଏକ ବଡ଼ ବାଙ୍କ ନିକଟରେ ଲୁହାପଡ଼ା ପଟୁ ଆସୁଥିବା ଏକ ମଜୁରୀ ବୁହା ପିକଅପ୍, ଯାହାର ନମ୍ବର WB 13 A 4662 ସହ ଭୋଳ ପଟୁ ଆସୁଥିବା ଏକ ବାଇକ୍ OD 01 A 7509କୁ ଧକ୍କା ଦେଇ ଖସି ଯାଉଥିଲା ଏବଂ ଏହି ସମୟରେ ଗାଁର ଲୋକେ ଖବର ପାଇ ପିକଅପ୍ଟିକୁ ଅଟକାଇଥିଲେ। ଏହି ସମୟରେ ଡ୍ରାଇଭରଟି ଗାଡ଼ି ଛାଡ଼ି ଫେରାର ହୋଇଯାଇଛି ଏବଂ ଲୋକେ ପୋଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁସୁଗଡ଼ ଫାଣ୍ଡି ଅଧିକାରୀ ରାମେଶ୍ୱର ସୋରେନଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ହାତୀଗଡ଼ ହସ୍ପିଟାଲକୁ ପଠାଇଥିଲେ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କ ଘର କଳମା ପଞ୍ଚାୟତର ପଥରାଶୋଳ ଗାଁର କିଚକ ସିଂ। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରାଇବଣିଆ ପୋଲିସକୁ ଅନୁରୋଧ କରିଥିଲେ କି ମାଲବୁହା ଗାଡ଼ି ପରିବର୍ତ୍ତେ ଲୋକେ କିପରି ଭାବରେ ଯାତ୍ରୀବାହୀ ଗାଡ଼ିରେ କାମ ପାଇଁ ଯିବା ଆସିବା କରିବେ, ତା ପାଇଁ ସଚେତନତା କରିବା ସହ ପ୍ରତ୍ୟେକ ଶ୍ରମିକ ବୁହା ଗାଡ଼ିରେ ଗାଡ଼ି ଚାଳକଙ୍କ ଲାଇସେନ୍ସ ଯାଞ୍ଚ କରିବା ସହ ଗାଡ଼ିର ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉ ବୋଲି କହିଥିଲେ। ଘଟଣାସ୍ଥଳରେ ପୋଲିସ ଦୁର୍ଘଟଣା ହୋଇଥିବା ବାଇକ୍ ଏବଂ ପିକଅପ୍କୁ ଥାନାକୁ ଆଣିଥିଲେ। ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ରେ ପାଖାପାଖି 80 ଜଣ ଦିନ ମଜୁରିଆ ରହିଥିଲେ ଏବଂ ଗାଡ଼ିଟି ଘଟଣାସ୍ଥଳରେ ପଛ ଚକର ଟାୟାର ଫାଟି ଯାଇଥିଲେ ମଧ୍ୟ ଘଟଣାସ୍ଥଳରୁ 1 କିଲୋମିଟର ଦୂରକୁ ବିପଦ ସଂକୁଳ ଅବସ୍ଥାରେ ଚାଲିଯାଇଥିଲା, ଯାହାକି ଅନ୍ୟମାନଙ୍କ ଜୀବନ ମଧ୍ୟ ବିପଦ ମୁହାଁ ହୋଇଥିଲା। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।